ଫାଇନାଲି ସବୁ ଅପେକ୍ଷାର ଅନ୍ତ ଘଟିଛି। ଓଡ଼ିଶା Subordinate Staff Selection Commission OSSSC ତରଫରୁ ଫାଇନାଲ୍ ନୋଟିଫିକେସନ୍ ଜାରି ହୋଇସାରିଛି। ବର୍ତ୍ତମାନ ରିସେଣ୍ଟଲି ଜାରି ହୋଇଛି 7 ଡିସେମ୍ବର 2020ରେ। ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି। 6432ଟି ଆପଣଙ୍କର ନର୍ସିଂ ଅଫିସର ପାଇଁ ଭ୍ୟାକେନ୍ସିଜ୍ ରହୁଛି। ତ ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି, କ'ଣ ରହିଛି educational qualification, age limit, selection process, application fee, exam center, ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି। ତ ଜଲ୍ଦି ଜଲ୍ଦି ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, କାରଣ ଆମେ ଯେତେବେଳେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିଯିବ ଆଉ ଆପଣମାନେ ସର୍ବପ୍ରଥମେ ହିଁ ଦେଖିପାରିବେ। ଏହାଠାରୁ ଅଧିକ ନିଯୁକ୍ତି ଖବର ପାଇବା ପାଇଁ ଆପଣମାନେ ପ୍ରତିଦିନ ଲଗ୍ଇନ୍ କରନ୍ତୁ double double dot o, sorry, www.newsdot.com, କାରଣ ନ୍ୟୁଜ୍ ଡଟ୍ ୱେବସାଇଟ୍ରେ ଓଡ଼ିଶାରେ ଯାହା ବି ଛୋଟ ମୋଟ ଭ୍ୟାକେନ୍ସିଜ୍ ଆସୁଛି, ତାର ଅପଡ଼େଟ୍ ଆପଣମାନେ ଏଇ ୱେବସାଇଟ୍ରେ ସର୍ବପ୍ରଥମେ ପାଇପାରିବେ। OSSSC recruitment application for nursing officer ପାଇଁ ଆପଣଙ୍କର ଭ୍ୟାକେନ୍ସିଜ୍ ରହୁଛି। 6432ଟି ନ୍ୟୁ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆସିଛି। ପୋଷ୍ଟ ନେମ୍ ଏଠି ନର୍ସିଂ ଅଫିସର ପାଇଁ ଆପଣଙ୍କ ଭ୍ୟାକେନ୍ସିଜ୍ ରହୁଛି 6432ଟି ରହୁଛି। ଏସ୍ ସି ପାଇଁ ରହୁଛି 705ଟି, ଏସ୍ସିର ଓମେନ୍ ମାନଙ୍କ ପାଇଁ ରହୁଛି 348ଟି। ସେହିପରି ଏସ୍ ଟି ମାନଙ୍କ ପାଇଁ ରହୁଛି 954ଟି, ଏସ୍ଟିର ଓମେନ୍ ମାନଙ୍କ ପାଇଁ ରହୁଛି 473ଟି, SEBC ମାନଙ୍କ ପାଇଁ ରହିଛି 487ଟି, SEBCର ଓମେନ୍ ମାନଙ୍କ ପାଇଁ ରହିଛି 241ଟି। ସେହିପରି UR ମାନଙ୍କ ପାଇଁ ରହିଛି, ସବୁଠୁ ଜେନେରାଲ କ୍ୟାଟେଗୋରୀ ପାଇଁ ରହିଛି 2160ଟି, ସବୁଠୁ ଅଧିକ ଭ୍ୟାକେନ୍ସି ରହୁଛି। ଜେନେରାଲର ଓମେନ୍ ମାନଙ୍କ ପାଇଁ ରହିଛି 1064ଟି। ଆପ୍ଲାଏ ମୋଡ଼୍, ଆକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି ଏଠି ଜେନେରାଲ କ୍ୟାଟେଗୋରୀ ପାଇଁ 100 ଟଙ୍କାର ଆପ୍ଲିକେସନ୍ ଫି ରହୁଛି। ଅଦର କ୍ୟାଟେଗୋରୀ SC, ST, SEBC, OBC ମାନଙ୍କ ପାଇଁ କୌଣସି ବି ଆପ୍ଲିକେସନ୍ ଫି ନାହିଁ। ବିନା ମୂଲ୍ୟରେ ସମସ୍ତେ ଆପ୍ଲାଏ କରିପାରିବେ। ପେମେଣ୍ଟ ମୋଡ଼୍, ଆକୁ ଆପଣମାନେ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ପେମେଣ୍ଟ କରିବେ। ସାଲାରୀ ଦେଖନ୍ତୁ, 29,200 ଟଙ୍କାଠୁ ଆପଣ ଆରମ୍ଭ କରିକି 92,300 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ସାଲାରୀ ରହିଛି। ଜବ୍ ଲୋକେସନ୍ ଅଲ୍ ଓଭର୍ ଓଡ଼ିଶା ରହିଛି। ସିଲେକ୍ସନ୍ ପ୍ରୋସେସ୍ ରିଟିନ୍ ଟେଷ୍ଟ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ହେବ। ରିଟିନ୍ ଟେଷ୍ଟର ସିଲାବସ୍ କ'ଣ କ'ଣ ରହୁଛି, ଏଠି ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ଏଇ ଲିଙ୍କ୍ ଉପରେ କ୍ଲିକ୍ କରିକି କେଉଁଥିରୁ କେତେ କ'ଣ କ୍ୱେଶ୍ଚିନ୍ସ ଆସୁଛି, ଡିଟେଲ୍ ଇନଫର୍ମେସନ୍ ପାଇଯିବେ। ଯଦି ଆପଣମାନେ କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, SSC, OSSC, railway, ତ ଏସବୁ ପାଇଁ ଆପଣମାନେ ଯଦି ପ୍ରିପେୟାର ହେଉଛନ୍ତି, ତ ନିହାତି ଭାବରେ ଆପଣମାନେ କରେଣ୍ଟ ଆଫେୟାର୍ସକୁ ଫୋକସ୍ କରନ୍ତୁ। Daily T20 current affairs test series ଚାଲୁଛି ମଣ୍ଡେ ଟୁ ଫ୍ରାଇଡେ ଅନଏକାଡେମୀ ତରଫରୁ। 7:30ରୁ 7:50 PM ପର୍ଯ୍ୟନ୍ତ ଆପଣଙ୍କର daily T20 current affairs test series ଚାଲୁଛି। ଆନାଲିସିସ୍ ରହୁଛି ଏଭ୍ରି ସଟରଡେ 7:30 PMରେ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଡିସ୍କ୍ରିପ୍ସନରେ ସେମାନଙ୍କୁ ଲିଙ୍କ୍ ମିଳିଯିବ। ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଜଏନ୍ କରନ୍ତୁ। କୁମାର 45 ଯଦି ରେଫରାଲ୍ କୋଡ୍ ୟୁଜ୍ କରୁଛନ୍ତି, ଆପଣଙ୍କୁ 10% ଇନଷ୍ଟାଣ୍ଟ ଡିସ୍କାଉଣ୍ଟ ମଧ୍ୟ ମିଳିଯିବ। ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ, ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ବୋଥ୍ ମେଲ୍ ଫିମେଲ୍ ଆକୁ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ମିନିମମ୍ 21 ବର୍ଷରୁ 32 ବର୍ଷ ଭିତରେ ଆପଣଙ୍କୁ ଏଜ୍ ହୋଇଥିବା ଦରକାର। Fresher, experience both candidate apply କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣମାନେ 10th, +2 pass କରିଥିବା ସହିତ ଆପଣମାନେ ଡିପ୍ଲୋମା କରିଥିବା ଦରକାର ନର୍ସିଂରେ, କିମ୍ବା ଯଦି BSc nursing କରିଛନ୍ତି କୌଣସି ମେଡ଼ିକାଲ କଲେଜ କିମ୍ବା ହସ୍ପିଟାଲରୁ, ତାହେଲେ ଆପଣମାନେ ଆକୁ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍, ଆପଣମାନଙ୍କର ଆଜିଠାରୁ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି 7/12/2020। ଅନଲାଇନ୍ ରେଜିଷ୍ଟ୍ରେସନର ଲାଷ୍ଟ ଡେଟ୍ ରହିଛି 24/12/2020। ତ ଏଇ ଡେଟ୍ ପୂର୍ବରୁ ଆକୁ ଆପଣମାନେ ଆପ୍ଲାଏ କରିବେ। ଆପ୍ଲିକେସନର ଲାଷ୍ଟ ଡେଟ୍ ରହିଛି 31/12/2020। ଡିସେମ୍ବର 31 ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟର ଲିଙ୍କ୍ ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେଇଛି। ଡାଉନଲୋଡ଼ ଉପରେ କ୍ଲିକ୍ କରିକି ଆପଣମାନେ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ଼ କରିପାରିବେ, ଡିଟେଲ୍ ଇନଫର୍ମେସନ୍ ପାଇଯିବେ। କିଛି ବି ଯଦି ଡାଉଟ୍ ରହୁଛି, ଆପଣମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରନ୍ତୁ, www.osssc.gov.in। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ, କାରଣ ଆମେ ଯେତେବେଳେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିଯିବ। ରହୁଛୁ, ନମସ୍କାର।